ଦଶପଲ୍ଲା ପୋଲିସକୁ ବଡ଼ ସଫଳତା, ଗଞ୍ଜେଇ ସହ ଗାଡ଼ି ଜବତ, ଜଣେ ଫେରାର, ଜଣେ ଗିରଫ। ଦଶପଲ୍ଲା ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ରାଜପୁତ ହୋଟେଲ ନିକଟରେ ବେଆଇନ ଭାବରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଦଶପଲ୍ଲା ପୋଲିସ ହାତରେ ଧରାପଡ଼ିଛି। କନ୍ଧମାଳ ଅଞ୍ଚଳକୁ ଏକ କାର ନମ୍ବର OD 33E 4307 ଯୋଗେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦଶପଲ୍ଲା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜାତୀୟ ରାଜପଥ ରାଜପୁତ ହୋଟେଲ ନିକଟରେ ଜବତ କରିବାରେ ସକ୍ଷମ ହୋଇଛି। ଗାଡ଼ିରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଫେରାର ହୋଇଯାଇଛି। ପୋଲିସ ଜଣକୁ ଗିରଫ କରିବା ସହ ଗଞ୍ଜେଇ ଓ କାରକୁ ଜବତ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେଢ଼ାପଦର ଗ୍ରାମର ବଛିମନ ପୌଢ଼ଙ୍କ ପୁଅ ଗୌତମ ପୌଢ଼, ବୟସ 20 ବର୍ଷ ବୋଲି ଜଣାପଡ଼ିଛି। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଚନ୍ଦ୍ରଶେଖର ବାରିଙ୍କର ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ଜବତ ହୋଇଥିବା ଗଞ୍ଜେଇର ପରିମାଣ ହେଉଛି 22 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1,10,000 ଟଙ୍କା ହେବ ବୋଲି ଥାନା ଅଧିକାରୀ ମୁକେଶ କୁମାର ବେହେରା ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।